ନମସ୍କାର ଦର୍ଶକ ବନ୍ଧୁ, ଜୀବନ ସାରା ଖୁସି ରହିବାର କିଛି ଘରୋଇ ଟିପ୍ସ ଆସନ୍ତୁ ଆମେ ଆଜି ଜାଣିବା। ସକାଳ ସମୟରେ ଜଳଖିଆ ନ ଖାଇବା ଦ୍ୱାରା ଅଥବା ସକାଳରେ ପେଟ ଖାଲି ରଖିବା ଦ୍ୱାରା ଶରୀରରେ ଗଣ୍ଠି ହୋଇଯାଏ ଅଥବା ଖାଲି ପେଟ ରହିବା ଦ୍ୱାରା ପେଟରେ ଘା ସୃଷ୍ଟି ହୋଇଥାଏ। ତେଣୁ ଆପଣ ଅଳ୍ପ ହେଉ ପଛେ ସକାଳ ଜଳଖିଆରେ କିଛି ଖାଦ୍ୟ ନିଅନ୍ତୁ, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 2, ପାଣି ପିଇବା ସଙ୍ଗେ ସଙ୍ଗେ ତଳକୁ ନଇଁବା ଉଚିତ ନୁହେଁ। ଏହାଦ୍ୱାରା ପାଣି ଶ୍ୱାସନଳୀକୁ ଯାଇପାରେ ନାହିଁ ଆଉ ଆପଣଙ୍କୁ ବାନ୍ତି ଫିଲ୍ ହେଲା ଭଳିଆ ଲାଗେ। 3, ସୁସ୍ଥ ରହିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ସବୁବେଳେ ସତେଜ ଫଳ ଓ ପନିପରିବା ଖାଇବା ଉଚିତ। ମସଲାଯୁକ୍ତ ଖାଇବାଠୁ ପନିପରିବା ଖାଇଲେ ଦେହ ପାଇଁ ବହୁତ ଭଲ। ନମ୍ବର 4, ମୋବାଇଲ ଫୋନ୍ ଚାର୍ଜ ସରିବା ସମୟରେ ଅଥବା 10% ଚାର୍ଜ ଥିବା ସମୟରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଏହି ସମୟରେ ମୋବାଇଲ ଫୋନ୍ ରେଡ଼ିଏସନ୍ 1000 ଗୁଣା ଅଧିକ ଥାଏ। ଏହା ମସ୍ତିଷ୍କକୁ ଅସୁସ୍ଥ ଏବଂ ଜଲ୍ଦି ଦୁର୍ବଳ କରିଦେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଛି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚୁଟିକୁ ସବୁବେଳେ ରନ୍ଧା ନଡ଼ିଆ ତେଲ ମାଲିସ କରନ୍ତୁ। 5ରୁ 6 ଘଣ୍ଟା ଚୁଟିକୁ ଧୋଇ ସଫା କରିଦିଅନ୍ତୁ। 6 ଦିନରେ ଧୁଅନ୍ତୁ। ସବୁବେଳେ କରିବା ଦ୍ୱାରା ଚୁଟି ଜଲ୍ଦି ବଢ଼ିଥାଏ ଓ ଚୁଟି ଉପୁଡ଼ି ନଥାଏ। ପାଣିରେ ଫିଟିକିରି ମିଶାଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀରରେ ଆସୁଥିବା ଝାଳର ଦୁର୍ଗନ୍ଧ ଦୂର ହୋଇଯାଏ। ଆପଣ ଦିନରେ ଯେତେବେଳେ ଖାଇବା ଖାଉଛନ୍ତି, ଯେମିତିକି ବ୍ରେକଫାଷ୍ଟ, ଲଞ୍ଚ, ଡିନର ଖାଇବା ସହିତ ପାଣି ପିଅନ୍ତୁ ନାହିଁ। ଖାଇବା ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ଖାଇବାର 30 ମିନିଟ୍ କିମ୍ବା 40 ମିନିଟ୍ କିମ୍ବା 1 ଘଣ୍ଟା ପରେ ପାଣି ପିଇବା ଆବଶ୍ୟକ। ନମ୍ବର 8, ଯଦି ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଦେଉଛି, ତେବେ କଞ୍ଚା ଅମୃତଭଣ୍ଡା ଖାଆନ୍ତୁ। ଆପଣଙ୍କ ପିରିୟଡ଼ ସମୟରେ ହେବ ଆଉ ଏହା ଅମୃତ ଭଳି କାମ କରିବ। ସବୁବେଳେ ବାମ କଡ଼ରେ ଶୋଇବା ଲୋକର ହାର୍ଟ ବିମାରୀ ହୋଇଥାଏ। ଦୁଇ କଡ଼ରେ ଏପଟ ସେପଟ ହୋଇ ଶୋଇବା ଆବଶ୍ୟକ। ନମ୍ବର 10, ମୋବାଇଲ ଫୋନ୍ ଦିନରାତି ସବୁବେଳେ ବ୍ୟବହାର କରିବା ଦ୍ୱାରା ହାର୍ଟ, ମସ୍ତିଷ୍କ, ଚକ୍ଷୁ ରୋଗ ଦେଖାଦେଇଥାଏ। ଦରକାର ଠାରୁ ଅଧିକ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। ଆପଣମାନେ ମୋ ଭିଡ଼ିଓଟିକି କେଉଁ ସହରରୁ ଦେଖୁଛନ୍ତି, କମେଣ୍ଟରେ ମୁଁ ଆପଣଙ୍କ ନାଁ କହିବି। ମସୁର ଡାଲିର ପାଉଡ଼ର, ଦହି, ଲେମ୍ବୁ ରସ ଏବଂ ବେସନକୁ ଭଲ ଭାବରେ ମିଶାଇ ଚେହେରାରେ ଧୀରେ ଧୀରେ ମାଲିସ କରନ୍ତୁ। 5ରୁ 7 ମିନିଟ୍ ପରେ ନର୍ମାଲ ପାଣି, ଯେଉଁଟା ଥଣ୍ଡା ପାଣି ବ୍ୟବହାର କରୁଛେ ଆମେ ଡେଲି, ଧୋଇ ଦିଅନ୍ତୁ। ଦେଖିବେ ଚେହେରାରୁ ସବୁ ଦାଗ ଲିଭିଯିବ, ଚେହେରା ଗୋରା ଓ ସୁନ୍ଦର ହୋଇଯିବ। ନମ୍ବର 12, ଖଟା ଜାତୀୟ ଜିନିଷ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଚମକିଥାଏ ଏବଂ ସିଲ୍କ ବି ଦେଖାଯାଇଥାଏ, ଯେମିତି ଦହି, ଲେମ୍ବୁ ଇତ୍ୟାଦି। ନମ୍ବର 13, ଯଦି ମାଛର କଣ୍ଟା ତଣ୍ଟିରେ ଅଟକି ଯାଏ, ତେବେ ପାଚିଲା କଦଳୀ ଖାଇବା ଦ୍ୱାରା, ଭାତ ଗୋଳା ଖାଇବା ଦ୍ୱାରା ତଣ୍ଟି ଭିତରୁ କଣ୍ଟା ବାହାରି ଯାଇଥାଏ। ବାକି ଭାତ ଗୁଣ୍ଡାଟେ ନେବେ, ଏକାଥରକେ ତାକୁ ଆପଣଙ୍କୁ ଢୋକିବାକୁ ପଡ଼ିବ, ଯାହାଫଳରେ କି କଣ୍ଟାଟା ଚାଲି ଯାଇଥାଏ। ନମ୍ବର 14, ସପ୍ତାହରେ ଥରେ ପଇଡ଼ ପାଣି ନିଶ୍ଚୟ ପିଅନ୍ତୁ। ଏହାଦ୍ୱାରା ଶରୀର ଗୋରା ହୋଇଯାଏ, ପେଟ ମଧ୍ୟ ଥଣ୍ଡା ରହିଥାଏ। ନମ୍ବର 15, କଞ୍ଚା ଆଳୁ, କଞ୍ଚା କ୍ଷୀର, ଦହି ଏସବୁ ଚେହେରାରେ ଲଗାଇବା ଦ୍ୱାରା ଚେହେରା ସଫା ରହିଥାଏ ଏବଂ ପାର୍ଲରକୁ ଯିବାକୁ ପଡ଼େ ନାହିଁ। ନମ୍ବର 16, ଲେମ୍ବୁ ସହିତ ଟିକେ ଲୁଣ ଏବଂ ଅଦା ଖାଇବା ଦ୍ୱାରା ଭୋକ ଅଧିକ ଲାଗିଥାଏ ଏବଂ ହଜମ ଶକ୍ତି ବଢ଼ିଯାଇଥାଏ। ପ୍ରତ୍ୟେକ ଖାଦ୍ୟରେ ଅଦା ଆଡ଼୍ କରନ୍ତୁ, କଞ୍ଚା ଅଦା, ଦେଖିବେ ଆପଣଙ୍କର ଖାଦ୍ୟ ବହୁତ ଜଲ୍ଦି ହଜମ ହୋଇଯିବ। ଯେଉଁମାନେ ସିଧା ଛିଡ଼ା ହୋଇ ଝାଡ଼ୁ କରିଥାନ୍ତି, ସେମାନେ ଜଲ୍ଦି ବୁଢ଼ାବୁଢ଼ୀ ଦେଖାଯାଆନ୍ତି। ସବୁବେଳେ ନଇଁକି ଝାଡ଼ୁ କରିବା ଉଚିତ, ଯାହାଫଳରେ କି ଆପଣଙ୍କ ଅଣ୍ଟା ବେମାରୀରୁ ମଧ୍ୟ ଆପଣ ମୁକ୍ତି ହୋଇପାରିବେ। ନମ୍ବର 18, କିଛି ବି ପଢ଼ିବା ପୂର୍ବରୁ ଜିରା ଚୋବାଇ ଖାଆନ୍ତୁ, ତାପରେ ପାଠ ପଢ଼ନ୍ତୁ। ପାଠ ଜଲ୍ଦି ମନେ ରହିବ ଓ ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ନମ୍ବର 19, ଯେଉଁମାନଙ୍କର ଅଣ୍ଟାରେ ସବୁବେଳେ ଯନ୍ତ୍ରଣା ଅନୁଭବ ହେଉଛି, ସେମାନେ ନଡ଼ିଆ ତେଲରେ ରସୁଣ ପକାଇ ଫୁଟାଇ ସେଇ ତେଲକୁ ଅଣ୍ଟାରେ ମାଲିସ କରନ୍ତୁ, ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ମିଳିବ। ନମ୍ବର 20, ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ କମ୍ ରୋଗରେ ପଡ଼ିଥାଏ। ବାସି ରୁଟି, ଯେଉଁଟାକି ରାତିରୁ କରାଯାଇଥିବା ରୁଟି ଆଉ ଗୁଡ଼, ଗୁଡ଼ ହେଉଛି ମେଡ଼ିସିନ ଜାତୀୟ ଜିନିଷ, ଆପଣ ଯେତେ ଦିନ ରଖିକି ବି ଘରେ ଖାଇପାରିବେ। ନମ୍ବର 21, ଯଦି ଅତ୍ୟଧିକ ଥଣ୍ଡା ହୋଇଥାଏ ଏବଂ ଥଣ୍ଡା କମୁନଥାଏ, ତେବେ ସୋରିଷ ତେଲରେ ରସୁଣ ପକାଇ ଗରମ କରନ୍ତୁ।
ଥଣ୍ଡା ହେବା ପରେ 2 ବୁନ୍ଦା ତେଲ ନାକରେ ପକାନ୍ତୁ ଏବଂ ଏହି ତେଲକୁ ପାଦରେ ମାଲିସ କରିବା ଦ୍ୱାରା ଥଣ୍ଡା ଜଲ୍ଦି ଠିକ୍ ହୋଇଥାଏ। ନମ୍ବର 22, ଶରୀରରେ ପାଣିର ମାତ୍ରା କମ୍ ପାଇଁ ଚେହେରା କଳା ଶୁଖିଲା ଦେଖାଯାଏ ଏବଂ ଅନେକ ଦାଗ ବି ହୋଇଯାଏ। ସେଥିପାଇଁ ଦିନକୁ 8ରୁ 9 ଗ୍ଲାସ୍ ପାଣି ନିଶ୍ଚିତ ପିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।